ବିଷାକ୍ତ ଖାଦ୍ୟ ଖାଇ 12 ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଏକ ଟ୍ୟୁଟୋରିଆଲରେ ବିଷାକ୍ତ ଖାଦ୍ୟ ଖାଇ 12 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସୋୟାବିନ୍ ତରକାରୀ ଓ ସାଲାଡ ଖାଇ 12 ଜଣ ଅସୁସ୍ଥ ହୋଇପଡ଼ିଥିବା ଖବର ଆସିଛି। ସମସ୍ତଙ୍କୁ ନୀଳଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ୟାକେଟ୍ ସୋୟାବିନ୍ ଗୁଡ଼ିକ ବହୁଦିନ ହେଲା ଏକ୍ସପାୟାର ହୋଇଯାଇଥିବାରୁ ଏଗୁଡ଼ିକ ବିଷାକ୍ତ ହୋଇଯାଇଥିବା କୁହାଯାଉଛି। ଅସୁସ୍ଥ ଛାତ୍ରଛାତ୍ରୀମାନେ ହେଲେ ପ୍ରଦୀପ୍ତ ମହନ୍ତ, ପ୍ରିୟଙ୍କା ମୁର୍ମୁ, ବାସ୍ତବ କୁମାର ଦେ, ବିଜୟଲକ୍ଷ୍ମୀ ବେହେରା, ରଶ୍ମି ରଞ୍ଜିତା ଗିରି, ମୌସୁମୀ ବେହେରା, ପଦ୍ମିନୀ ଜେନା। ଏମାନେ ସମସ୍ତେ ଗୁରୁତର ଅଛନ୍ତି। ଏମାନଙ୍କୁ ସାଲାଇନ୍ ଲଗାଯାଇଛି। ଆପଣ ଦେଖିପାରୁଛନ୍ତି ଘଟଣାର ଫାର୍ଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଟ୍ୟୁଟୋରିଆଲରେ ଏକ ଭୋଜି ହେଇଥିଲା ଏବଂ ସେଠି ସୋୟାବିନ୍ ବଡ଼ି ଖାଇ ତରକାରୀ ଯେଉଁ ହେଇଥିଲା ତାକୁ ଖାଇ ଏବଂ ସାଲାଡ଼ ଖାଇ ଏମାନେ ଅସୁସ୍ଥ ହୋଇଥିବା, ଗୁରୁତର ହୋଇଥିବା ସୂଚନା ଆସୁଛି। ନୀଳଗିରିର ଯେଉଁ ଟ୍ୟୁଟୋରିଆଲ ଆପଣ ଦୃଶ୍ୟ ଦେଖୁଛନ୍ତି, ନୀଳଗିରି ଟ୍ୟୁଟୋରିଆଲ, ଏଠି ବିଷାକ୍ତ ସୋୟାବିନ୍ ତରକାରୀ ଏବଂ ସାଲାଡ଼ ଖାଇ ଏମାନେ ଅସୁସ୍ଥ ହୋଇଛନ୍ତି। କୁହାଯାଉଛି ଯେ ସୋୟାବିନ୍ ଯେଉଁ ଥିଲା, ପ୍ୟାକେଟ୍ ସୋୟାବିନ୍ ଥିଲା, ତା ପୁରୁଣା ଥିଲା, ଏକ୍ସପାୟରି ହୋଇଯାଇଥିଲା ଏବଂ ହୁଏତ ଏକ୍ସପାୟରି ସୋୟାବିନ୍ ଖାଇଲା ପରେ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା ସୂଚନା ଆସୁଛି ଏପର୍ଯ୍ୟନ୍ତ। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ।
ସକାଳେ ଆଜ୍ଞା ହଠାତ୍ ଖବର ପାଇଲି, ଫୋନ୍ ଗଲା ଯେ ପିଲାକୁ ତିନି ଚାରିଟା ଝାଡ଼ା ଆଉ ବାନ୍ତି ଇତ୍ୟାଦି ହେଇଗଲାଣି। ପୁଣି ଅଧଘଣ୍ଟା ପରେ ମୁଁ ଫୋନ୍ କଲି ଓନର୍ ପାଖରୁ। ଅଧଘଣ୍ଟା ପରେ କହିଲେ ଯେ ମୁଁ ମେଡ଼ିସିନ ନେଇକି ଯାଉଛି ପିଲାକୁ ଦେବା ପାଇଁ, ORS ନେଇକି ଯାଉଛି। ପୁଣି କିଛି ସମୟ ପରେ ଫୋନ୍ କଲି ଯେ କହିଲେ ମୁଁ ହସ୍ପିଟାଲ ମୁଁ ଆଡ଼ମିସନ୍ କରିଦେଇଛି। ବାଧ୍ୟ ପୁଣି ଘରୁ ଆସି ଦେଖିଲା ବେଳକୁ ଏଠି ତ ସବୁ ଏ ଅବସ୍ଥା। ଆଉ
ଅଭିଯୋଗ ଆସିଛି ଯେ ଛୁଆମାନଙ୍କର ଟିକେ ଫୁଡ଼୍ ପଏଜନିଂ ହେଇଯାଇଛି, ପେଟ ବଥା କରୁଛି, ବାନ୍ତି ଉଠଉଛି। ସେଥିପାଇଁ ଆମେ ଫାଷ୍ଟ ଆଣିକି ସକାଳେ ଜାଣିଲା ପରେ ହସ୍ପିଟାଲକୁ ସାଙ୍ଗେ ସାଙ୍ଗେ ନେଇ ଆସିଲୁ। ହସ୍ପିଟାଲ ନେଇ ଆସିଲା ପରେ ତାପରେ ଗୋଟେ ଗୋଟେ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି ପିଲାମାନେ।
10ଟା ବେଳେ ଆମେ ଖାଇଥିଲୁ, ଯାହା ଆମେ ମେସ୍ ଯାହା ରନ୍ଧା ହେଲା ସେଇଟା ଖାଇଥିଲୁ। ଏବଂ ଯେହେତୁ ଆମକୁ କାଲି ଭାତ ସୋୟାବିନ୍ ତରକାରୀ ଦିଆହେଇଥିଲା, ତେଣୁ ଯାହାଫଳରେ ଆମେ ରାତି ଯାକ କିଛି ସକାଳୁ ଉଠିଲା ବେଳକୁ ମୁଣ୍ଡ ବିନ୍ଧା ସବୁ, ପେଟ କାଟିବା, ସକାଳୁ ଝାଡ଼ା ବାନ୍ତି ପୀଡ଼ିତ।
ହେଇଛି ବୋଲି ମାନେ ରାତିରେ କାଲି ହେଉଛି ଗରମ ଭାତ ସହିତ ମିଲ୍କ ମେକର ଝୋଳ ଆଉ ସାଲାଡ଼ ଦେଇଥିଲେ। ସମସ୍ତେ ଖାଇ ସମସ୍ତେ ଯେମିତି ଶୋଇବା କଥା ସେମିତି ଶୋଇଲେ ଏଜ୍ ୟୁଜୁଆଲ୍। ଆଉ ସକାଳେ ଉଠିକି ସମସ୍ତଙ୍କର ପେଟ କଟା, ଝାଡ଼ା, ବାନ୍ତି ଏମିତି ସମସ୍ତେ ହେଉଛି। ଆଉ ଦେଇଥିଲେ ସୋୟାବିନ୍ ଝୋଳ ଦେଇଥିଲେ, ସାଲାଡ଼ ଦେଇଥିଲେ, ଆଉ ଯାହା ଯେମିତି ୟୁଜୁଆଲ୍ ଖାଇକି ଶୋଇଥିଲୁ। ସକାଳ ବେଳେ ସମସ୍ତଙ୍କର ଏମିତି ପରିସ୍ଥିତି।
ବ୍ରଜକିଶୋର ପାଣି ଆମ ନୀଳଗିରି ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଲେ। ବ୍ରଜ, କ'ଣ ଅପଡେଟ୍ ଅଛି?
ଦେଖନ୍ତୁ ସୂର୍ଯ୍ୟ, ଯୋଉ ଜଣଙ୍କ ପରେ ଜଣେ ଅସୁସ୍ଥ ହୋଇ ଚାଲିଛନ୍ତି। କାରଣ ଯେତେବେଳେ ଗତକାଲି ରାତିରେ ସୋୟାବିନ ବଡି ଖାଇଥିଲେ, କାରଣ 2012 ମସିହାରେ ତାର ଏକ୍ସପାୟାର ଡେଟ୍ ହୋଇଯାଇଥିଲା, ସେଇ ଯୋଉ ତରକାରୀ ସେ ଖାଇଥିଲେ, ପାଖାପାଖି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଇ ତରକାରୀକୁ ଖାଇଛନ୍ତି। କାହିଁକିନା ପାଖାପାଖି 30ରୁ ଅଧିକ ପିଲା ଆଡମିସନ ହୋଇସାରିଛନ୍ତି, 12 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେମାନଙ୍କୁ ସାଲାଇନ ମଧ୍ୟ ଦିଆଯାଇଛି। ଆମେ କହିପାରିବା ଯେ ଯୋଉ ଟ୍ୟୁଟୋରିଆଲର କର୍ତ୍ତୃପକ୍ଷଙ୍କ ଗୋଟେ ଦାୟିତ୍ୱହୀନତା ପାଇଁ ଆଜି ଏଭଳି ଗୋଟେ ଅଘଟଣ ଘଟିଲା। ଯେତେବେଳେ ସୋୟାବିନ ତରକାରୀ ହଉ କିମ୍ବା ଅନ୍ୟାନ୍ୟ ଜିନିଷ ହଉ କିମ୍ବା ମସଲା ସାମଗ୍ରୀ ହଉ, ଏଗୁଡାକ ପ୍ରଥମେ ତାର ଦେଖିବା କଥା ଯେ ତାର ଡେଟ୍ ଅଛି କି ନାହିଁ, ତାର ଏକ୍ସପାୟରି ହେଇଛି କି ନାହିଁ।
ବ୍ରଜ, ଏଠି ଗୋଟିଏ କଥା, 10 ବର୍ଷ ଏକ୍ସପାୟରି ଡେଟ୍ ଆପଣ କହୁଛନ୍ତି 2012ରେ ପ୍ୟାକେଟରେ ଥିଲା, ତେବେ ଏହାପରେ ଆକ୍ସନ କ'ଣ ବର୍ତ୍ତମାନ?
ହଁ, ଆମେ ତ ବର୍ତ୍ତମାନ କହିପାରିବା ଯେ ଯେହେତୁ ସ୍ଥାନୀୟ ପ୍ରଶାସନ ଗୋଟେ ଛୋଟ ଘଟଣା ନୁହେଁ, ଏ ଘଟଣାଟା ଗୋଟେ ବଡ ଉଗ୍ର ରୂପ ନେବାକୁ ଯାଉଛି। କାହିଁକି ନା ଯେଉଁ ପିଲାମାନେ ଗୁରୁତର ହୋଇପଡିଛନ୍ତି ସେମାନଙ୍କ ବାପା ମା ମାନେ ସେମାନେ ଆସି ସାରିଲେଣି। କାହିଁକିନା ଯାହା ତଥ୍ୟ ବର୍ତ୍ତମାନ ଅଛି, ସେମାନେ କିଛି ସ୍ଥାନୀୟ ପ୍ରଶାସନ ହଉ କିମ୍ବା ସ୍ଥାନୀୟ ଥାନାର ଦ୍ୱାରସ୍ଥ ହେବ ବୋଲି ପ୍ରଥମ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣ ସବୁ ସୂଚନା ପାଇଁ। ଏଥିଲେ ବ୍ରଜ ପାଣି, ନୀଳଗିରିର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ 2012ର ଏକ୍ସପାୟାର ହେଇଯାଇଥିଲା ସେ ସୋୟାବିନ୍ ଗୁଡ଼ିକ ଏବଂ ଯାହାକୁ ଖାଇ ବର୍ତ୍ତମାନ ଏମାନେ ଅସୁସ୍ଥ ହୋଇଛନ୍ତି।